ଯେହେତୁ ଏବେ ଆମ୍ବର ସିଜନ୍ ଚାଲିଛି, ଏହାର ସିଜନ୍ ସରିବା ପୂର୍ବରୁ ଆସନ୍ତୁ ଆଜି କରିବା ସୁପର ଟେଷ୍ଟି ଆମ୍ବର ଗୋଟେ ମଜାଦାର ରେସିପି, ଷ୍ଟଫ୍ଡ ମ୍ୟାଙ୍ଗୋ କୁଲଫି ବା ଆମ୍ବ କୁଲଫି। ଏଥିରେ ମୁଁ ପୁରା ଛୋଟ ଛୋଟ ଟ୍ରିକ୍ସ କହିଛି। ସୋ ଫ୍ରେଣ୍ଡସ୍, ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଦେଖନ୍ତୁ ଆଉ ଏଇ ରେସିପିକୁ ଏନ୍ଜୟ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରୁଣିମା ଆପଣଙ୍କୁ ଓଡ଼ିଆ ଦେଶୀ ରେସିପିରେ ସ୍ୱାଗତ କରୁଛି। ମୋ ରେସିପିକୁ ଆପଣମାନଙ୍କୁ ଏତେ ମାତ୍ରାରେ ଭଲ ପାଇଥିବାରୁ ଅନେକ ଅନେକ ଧନ୍ୟବାଦ। ଏଇ ରେସିପିକୁ ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନରେ କ୍ଲିକ୍ କରିନିଅନ୍ତୁ। ଆଉ ହଁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
ପ୍ରଥମେ ଆସନ୍ତୁ ଇନଗ୍ରେଡ଼ିଏଣ୍ଟସ୍ ଜାଣିଦେବା। 4ରୁ 5 ମିଠା ଆମ୍ବ, ଅଧା ଲିଟର କ୍ଷୀର, 2 ସ୍ପୁନ୍ କ୍ଷୀରର ସର, ସ୍ୱାଦ ଅନୁସାରେ ଚିନି ଆଉ 2 ବଡ଼ ଚାମଚ ମିଲ୍କ ପାଉଡ଼ର ଦରକାର। ପ୍ରଥମେ ଆମ୍ବକୁ ଭଲ ଭାବରେ ଧୋଇ ନେବା। ଏହି କୁଲଫି ପାଇଁ ଆମ୍ବ ଯେତିକି ମିଠା ହେବ, ସେତିକି ଟେଷ୍ଟି ଲାଗିବ। ମୁଁ ଏଠି ପୁରା ମିଠା ଆମ୍ବ, ଯଶୋରୀ ଆମ୍ବ ନେଇଛି। ପ୍ରଥମେ ଏହାର ଉପର ପାର୍ଟକୁ କାଟି ନେବା, କିନ୍ତୁ ଏହି ପାର୍ଟକୁ ଆମେ ଫିଙ୍ଗିବାନି, ପରେ ୟୁଜ୍ କରିବା। କେମିତି ୟୁଜ୍ କରିବା, ଆସନ୍ତୁ ଆମେ ଜାଣିବା। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରିକି ପୁରା ଏହାର ଛୋଟ ଛୋଟ ଟ୍ରିକ୍ସକୁ ଫଲୋ କରନ୍ତୁ। ଏହି କୁଲଫି ପାଇଁ ଆମକୁ ଆମ୍ବର ଟାକୁଆକୁ ବାହାର କରିବାର ଅଛି। ସେଥିପାଇଁ ଟାକୁଆର ଚାରିପଟକୁ ଆମେ ଭଲସେ ପ୍ରଥମେ କାଟି ନେବା। ଘରେ ଆପଣଙ୍କ ପାଖରେ ଚିମଟା ତ ନିଶ୍ଚିନ୍ତ ଥିବ। ଏହାକୁ ୟୁଜ୍ କରିବା ପୂର୍ବରୁ ଭଲ ଭାବରେ ଧୋଇ ନିଅନ୍ତୁ। ତାପରେ ଏହି ଚିମଟା ସାହାଯ୍ୟରେ ଆମ୍ବର ଟାକୁଆକୁ ବାହାର କରିବା। ସୋ ଟାକୁଆକୁ ଚିମଟାରେ ଟିକେ ଟିକେ ହାଲକା ଡିରେକ୍ସନରେ, ଗୋଟେ ଡିରେକ୍ସନରେ ଟିକେ ବୁଲେଇ ଦିଅନ୍ତୁ। ଏହାକୁ ଜଷ୍ଟ ହାଲକା ପ୍ରେସର ଦେଇ ବୁଲେଇ ଦିଅନ୍ତୁ। ଯଦି ନ ହେଉଛି, ତାହେଲେ ଟାକୁଆର ଚାରିପଟକୁ ଆଉ ଥରେ ଛୁରୀରେ ହାଲକା ହାଲକା କାଟି ଦିଅନ୍ତୁ। ଦେଖିବେ ଆରାମସେ ବାହାରିଯିବ। ଦେଖିଲେ ତ ଆମ୍ବର ଟାକୁଆ କେତେ ଆରାମସେ ବାହାରିଗଲା। ତାପରେ ଏହାକୁ ଆପଣ ଘରେ ପିଉଥିବା ଚାହା କପ୍ ବା ଷ୍ଟିଲ୍ ଗ୍ଲାସ୍ ବା ଯେକୌଣସି ଗିନାରେ ଆପଣ ଏହାକୁ ରଖିପାରିବେ। ଏମିତି ରଖନ୍ତୁ ଯେମିତି ଆପଣଙ୍କର ଆମ୍ବ ପୁରା ସିଧା ହେଇକି ରହିବ। ତାପରେ ଟାକୁଆରେ ଲାଗିଥିବା ଆମ୍ବର ପଲ୍ପକୁ ବାହାର କରିନିଅନ୍ତୁ ଆଉ ଏହାକୁ କାଟିକି ରଖିଥିବା ଆମ୍ବ ଭିତରେ ରଖିନିଅନ୍ତୁ। ଦେଖନ୍ତୁ, ଆମେ ଏବେ ଗୋଟେ ଆମ୍ବକୁ ପ୍ରିପେୟାର କରି ନେଇଛେ। ଏବେ ଏହାକୁ କାଟିକି ରଖିଥିବା ଉପର ଚୋପାରେ କଭର କରିନିଅନ୍ତୁ। ଏହିପରି ଭାବରେ ଆମେ ଆଉ ଗୋଟେ ଆମ୍ବକୁ ବି ରେଡ଼ି କରିନେବା। ପ୍ରଥମେ ଆମ୍ବର ଟାକୁଆକୁ ଚାରିପାଖରୁ ଛୁରୀ ସାହାଯ୍ୟରେ କାଟି ନେବା। ତାପରେ ଚିମଟା ଦ୍ୱାରା ଟାକୁଆକୁ ହାଲକା ଭାବରେ ଗୋଟିଏ ଡିରେକ୍ସନରେ ମୋଡ଼ି ଟାକୁଆକୁ ବାହାର କରିଦେବା। ଏହିପରି ଭାବରେ ମୁଁ ଏଠି ଚାରିଟା ଆମ୍ବକୁ ରେଡ଼ି କରିନେଇଛି। ଏବେ ଏହାକୁ ଯେତେ ପର୍ଯ୍ୟନ୍ତ ଆମେ ୟୁଜ୍ ନ କରୁଛେ, ସେତେ ପର୍ଯ୍ୟନ୍ତ ଫ୍ରିଜରରେ, ମାନେ ଆଇସ୍ ଚାମ୍ବରରେ ସେଟ୍ ହେବାକୁ ଛାଡ଼ି ନେବା। ଏବେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇକୁ ବସାଇବା ଆଉ ସେଥିରେ ଅଧା ଲିଟର କ୍ଷୀର ଦେଇଦେବା। କ୍ଷୀରକୁ ପୁରା ଲୋ ଫ୍ଲେମ୍ରେ ବସାଇବା ଆଉ ହାଲକା ଗରମ ହେବାକୁ ଛାଡ଼ିଦେବା। ହାଲକା ଗରମ ହୋଇଗଲେ ସେଥିରୁ ଗୋଟେ ଚାମଚ କ୍ଷୀର ଆଣି ରଖିଥିବା ମିଲ୍କ ପାଉଡ଼ରରେ ମିଶାଇ ନେବା। ଏଠି ଆପଣ ମିଲ୍କ ପାଉଡ଼ର ଯେକୌଣସି ବ୍ରାଣ୍ଡର ୟୁଜ୍ କରିପାରିବେ। ପର୍ସନାଲି ମୋତେ ଅମୁଲ ମିଲ୍କ ପାଉଡ଼ର ବହୁତ ପସନ୍ଦ, ସେଥିପାଇଁ ମୁଁ ଏଠି ଅମୁଲ ୟୁଜ୍ କରିଛି। ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡ ୟୁଜ୍ କରିପାରିବେ। ମିଲ୍କ ପାଉଡ଼ରକୁ ଭଲ ଭାବରେ ମିଶିବାକୁ ଆଉ କିଛି କ୍ଷୀର ଆଡ଼୍ କରି ଭଲ ଭାବରେ ମିଶାଇ ନେବା। ଏଠି ଆମର ଭଲ ଭାବରେ ମିଶିଯାଇଛି। ଏବେ 2 ବଡ଼ ଚାମଚ କ୍ଷୀରର ସର ଆଣିବା ଆଉ ଏହାକୁ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଫେଣ୍ଟି ନେଇଛି। ଏବେ ଏହାକୁ କ୍ଷୀର ଆଉ ଅମୁଲ ଗୋଳା ହେଇଥିବା ବାଉଲରେ ମିଶାଇ ନେବା। ଏଠି ଆମେ କ୍ଷୀର, ସର ଆଉ ମିଲ୍କ ପାଉଡ଼ରକୁ ଭଲ ଭାବରେ ମିଶାଇ ନେଇଛେ। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। କ୍ଷୀରକୁ ଆମେ ଲୋ ଫ୍ଲେମ୍ରେ ବସେଇଥିଲେ ଆଉ ତାହା ଗରମ ହୋଇଗଲାଣି। ଏବେ ଆମେ ସେଇ କ୍ରିମି କ୍ଷୀରକୁ କ୍ଷୀରରେ ଭଲ ଭାବରେ ମିଶାଇ ନେବା। ଧୀରେ ଧୀରେ କ୍ଷୀରରେ ସର ପଡ଼ିବା ଷ୍ଟାର୍ଟ ହେବ। ସେଇ ସରକୁ କ୍ଷୀରରେ ଭଲ ଭାବରେ ମିଶାଇ ନେଉଥିବେ। କ୍ଷୀର ଭଲ ଭାବରେ ଫୁଟି ଆସିଲେ ଆମେ ଏବେ ସ୍ୱାଦ ଅନୁସାରେ ଚିନି ପକାଇବା। ମୁଁ ଏଠି 3 ବଡ଼ ଚାମଚ ଚିନି ପକାଉଛି। ସାଧାରଣତଃ ମିଲ୍କ ପାଉଡ଼ରରେ ଆମ ଚିନି ମିଶିକି ଥାଏ, ସେଇ ଅନୁସାରେ ଆପଣ ଚିନିର ମାତ୍ରା କମ୍ ବେଶୀ କରି ପକାଇ ନେବେ। କିଛି ସମୟ ଆପଣ ଏଇଠି ଦେଖିପାରୁଥିବେ, କ୍ଷୀର ଏବେ ବହଳିଆ ହେଇଯାଇଛି। କ୍ଷୀରକୁ ଆଉ ବହଳିଆ କରିବାନି, ଏତିକି ପତଳା ରଖିବା, କାହିଁକିନା ଏହା ଥଣ୍ଡା ହେଇଗଲେ ଆଉ ଟିକେ ବହଳିଆ ହୋଇଯିବ। ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଆଉ ଏହାକୁ ଗୋଟେ ବାଉଲରେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ ଏହାକୁ ଥଣ୍ଡା କରି ନେଇଛେ ଆଉ ଦେଖନ୍ତୁ କେତେ ବହଳିଆ ହୋଇଯାଇଛି। ଏଠି ଆପଣ ଦେଖିପାରୁଥିବେ, ମୁଁ ଫ୍ରିଜରରୁ ଆମ୍ବକୁ ବାହାର କରିନେଇଛି ଆଉ ପୁରା ଇଏ ସେଟ୍ ହେଇଯାଇଛି। ଏବେ ଆମେ ଏହାର କଭର ଖୋଲି ନେବା ଆଉ ଏହି ଆମ୍ବ ଭିତରେ କରିଥିବା ଆମର କୁଲଫିର ବେସ୍କୁ ପୂରେଇ ନେବା। ପ୍ରାୟ 1 ଇଞ୍ଚରୁ 2 ଇଞ୍ଚ ଜାଗା ଛାଡ଼ି ଏହି ଆମ୍ବ ଭିତରେ ପୁରା କୁଲଫିର ଷ୍ଟଫ୍ ଭରି ନେବା। ତାପରେ ଏହାକୁ ପୁଣି ଥରେ କପ୍ ଭିତରେ କଭର କରିକି ରଖିନେବା।
ଏପରି ଭାବରେ ମୁଁ ଆଉ ଗୋଟେ ଆମ୍ବକୁ ବି ରେଡ଼ି କରିନେଉଛି। ପ୍ରଥମେ ଏହାର କଭର ଖୋଲି ନେଉଛି, ତାପରେ କରିଥିବା କୁଲଫିକୁ ଆମ୍ବ ଭିତରେ ପୂରେଇ ନେଉଛି। ଆମ୍ବର ପାଖାପାଖି 1ରୁ 2 ଇଞ୍ଚ ଛାଡ଼ି ପୁରା କୁଲଫିକୁ ଭରି କଭର କରିନେଉଛି। ଏହିପରି ଭାବରେ ମୁଁ 4ଟା ଆମ୍ବକୁ ଦେଖନ୍ତୁ ରେଡ଼ି କରିନେଇଛି। ଏବେ ଏହାକୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଆଇସ୍ ଚାମ୍ବର ବା ଫ୍ରିଜର ଭିତରେ ରଖିନେବା। ଆଉ ବଳି ଯାଇଥିବା ଏଇ କୁଲଫି କ୍ଷୀରକୁ ଗୋଟେ ଏୟାର ଟାଇଟ୍ ଡବା ଭିତରେ ରଖି ଫ୍ରିଜରରେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। 7ରୁ 8 ଘଣ୍ଟା ପରେ ଦେଖନ୍ତୁ, ଆମର ଷ୍ଟଫ୍ଡ ମ୍ୟାଙ୍ଗୋ କୁଲଫି ରେଡ଼ି ହୋଇଯାଇଛି ଆଉ ବଳି ଯାଇଥିବା କୁଲଫି କ୍ଷୀରର ଆଇସ୍କ୍ରିମ୍ ମଧ୍ୟ ରେଡ଼ି ହୋଇଯାଇଛି। ଏଠି ଆପଣ ଦେଖିପାରୁଥିବେ, ଆମ୍ବ ଭିତରେ କେତେ ସୁନ୍ଦର ଭାବରେ କୁଲଫି ଆମର ପୁରା ସେଟ୍ ହୋଇଯାଇଛି। ଚାଲନ୍ତୁ, ଏବେ ଏହାକୁ ବାହାର କରିନେବା। ଯେହେତୁ ଆମ୍ବ ଏଇଠି ଆମର ବହୁତ ଥଣ୍ଡା ଅଛି, ସେଥିପାଇଁ ଗୋଟେ କଟନ୍ କପଡ଼ା ମୁଁ ଏଇଠି ୟୁଜ୍ କରୁଛି। ଆପଣ ଚାହିଁଲେ ହାତକୁ ପାଣି କରି ମଧ୍ୟ ଆମ୍ବକୁ ଧରିପାରିବେ। ଏବେ ଆମ୍ବର ଚୋପାକୁ ବାହାର କରିନେବା। ଏଠି ଆପଣ ଦେଖିପାରୁଥିବେ, ମୁଁ ଆମ୍ବର ଚୋପାକୁ ସବୁ ବାହାର କରିନେଇଛି। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗୋଟେ ଛୁରୀ ସାହାଯ୍ୟରେ ଆମ୍ବ କୁଲଫିକୁ ସ୍ଲାଇସ୍ କରି କାଟି ନେବା। ଏଠି ଆପଣ ଦେଖିପାରୁଥିବେ, ଆମ୍ବର ଲାଷ୍ଟ ପାର୍ଟରେ କୁଲଫି ନାହିଁ, କାହିଁକି ନା ଟାକୁଆ ଯେତିକି ପର୍ଯ୍ୟନ୍ତ ଡିପ୍ ପର୍ଯ୍ୟନ୍ତ ଆମ୍ବରେ ଥିଲା, ସେତିକି ପର୍ଯ୍ୟନ୍ତ କୁଲଫି ବସିକି ରହିଥିଲା। ଏହାକୁ ମଧ୍ୟ ଆପଣ ସ୍ଲାଇସ୍ କରି କାଟିକି ଖାଇଲେ ମଧ୍ୟ ଭଲ ଲାଗିଥାଏ। ଏହିପରି ଭାବରେ ମୁଁ ଆଉ ଗୋଟେ ଆମ୍ବ କୁଲଫିକୁ କାଟି ନେଉଛି। ଦର୍ଶକ ବନ୍ଧୁ, ଯଦି ମୋ ଏହି ରେସିପିକୁ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ। ଏବେ ଆସନ୍ତୁ, କୁଲଫି ଆଇସ୍କ୍ରିମ୍କୁ ବି ବାହାର କରିନେବା। ଆଉ ସର୍ଭ କଲାବେଳେ ଆପଣ କିଛି ଡ୍ରାଇ ଫ୍ରୁଟ୍ସକୁ ପକାଇ ନିଅନ୍ତୁ। ଦେଖିବେ, ଏହାର ଟେଷ୍ଟ ଆଉ ଲୁକ୍ସ ବହୁତ ହି ଭଲ ଲାଗିବ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. So friends, do subscribe, like and share.